ଆଜି କଂଗ୍ରେସ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ସପ୍ତମ ଶ୍ରାଦ୍ଧ ବାର୍ଷିକୀ। ଲୁଲୁ ସବୁବେଳେ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହୋଇ ରହିଥିବେ। ତାଙ୍କ ସାହସ, ସାଂଗଠନିକ ଦକ୍ଷତା ତାଙ୍କୁ ଅମର କରି ରଖିବ, ଏହା କହିଛନ୍ତି ଲୁଲୁଙ୍କ ବନ୍ଧୁ ତଥା ସମାଜସେବୀ ଅମିୟ ଦାସ। ଲୁଲୁ ଛାତ୍ର ରାଜନୀତିରୁ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ। ନିଜ ଲୋକପ୍ରିୟତା ପାଇଁ ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ ସେ। ଆଜି ତାଙ୍କ ପୁଣ୍ୟତିଥିରେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ରକ୍ତଦାନ ଶିବିର, ସହାୟତା ପ୍ରଦାନ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କୁଆଖାଇରେ ତିଳତର୍ପଣ କରିଥିଲେ ଶତାଧିକ ଲୁଲୁ ପ୍ରେମୀ। ଲୁଲୁ ବ୍ରହ୍ମଗିରି ଆସନରୁ 3 ଥର ଜିତି ବିଧାୟକ ହୋଇଥିଲେ।
ଓଡ଼ିଶାର ନେତା ଏବଂ ଜନନାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ସପ୍ତମ ଶ୍ରାଦ୍ଧ ଦିବସ ଏଠି ଘାଟରେ ପାଳନ ହେଉଛି, ତାକୁ ତିଳତର୍ପଣ କରାଯାଉଛି ଏବଂ ବିଭିନ୍ନ ପ୍ରକାର ସବୁ ଯେଉଁମାନେ ତାର ଫଲୋଅର୍ ଥିଲେ, ଯୁବ ଛାତ୍ର ସବୁ ଏଠି ଏକାଠି ହେଇଛନ୍ତି। ତେଣୁ ଆମେ ଆଜି ତାର ତିଳତର୍ପଣ କରିବୁ। ଅନ୍ୟାନ୍ୟ ସବୁ ଫଙ୍କସନ୍ ବି ଅଛି ଆଜି। ସେ ଯେଉଁ ଲୋକଙ୍କୁ ସଂଗଠିତ ରଖିକି ଯେଉଁ ଆନ୍ଦୋଳନ ବିକ୍ଷୋଭ କରୁଥିଲା ଅନ୍ୟାୟ ବିରୁଦ୍ଧରେ, ସେସବୁ ଆଜି ଦେଖିବାକୁ ମିଳୁନାହିଁ। ତେଣୁ ତାରି ଅନୁପ୍ରାଣିତ ସାରା ଓଡ଼ିଶା ସାରା ଆମେ ଆଜି ଏହି ପ୍ରକାର କାର୍ଯ୍ୟକ୍ରମ କରୁଛୁ।